ଭାଇ ହେଉଛନ୍ତି
କାଳୀଚରଣ ସ୍ୱାଇଁ, ଗଞ୍ଜାମ ଟ୍ରକ୍ ମାଲିକ ସଂଘ ଉପସଭାପତି ଓ ଫେଡେରେସନର ଜଏଣ୍ଟ ସେକ୍ରେଟାରୀ କାଳୀଚରଣ ସ୍ୱାଇଁ।
ଦକ୍ଷିଣ କାଳୀ ଛତ୍ରପୁର ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ ଅଙ୍ଗଦ ବିଶ୍ୱାଳ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମଣ୍ଡଳୀ ରହିଛନ୍ତି। ତା ସହିତ ଆମର ଭାଇମାନେ, ସାମ୍ବାଦିକ ଭାଇମାନେ ମଧ୍ୟ ଯାହା ହଉ ଆଜି ବହୁତ ମୂଲ୍ୟବାନ ସମୟ ଦେଇ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଧନ୍ୟବାଦର ପାତ୍ର। ଆଉ କଣ ଅଛି?
ଆଗୁ ତ ଆମେ ବର୍ଷେ ହେଲା ବର୍ତ୍ତମାନକୁ ଆମକୁ ଆମେ ସଂଘର୍ଷ କରି ଚାଲିଛୁ। ବର୍ତ୍ତମାନ ଏବେ ଆମେ କଲେକ୍ଟର, ସବ୍ କଲେକ୍ଟର, ସେ ଏସ୍ପି ସମସ୍ତ ସାଥିରେ ଆମେ ଯୋଗାଯୋଗ କରୁଛୁ। ବର୍ତ୍ତମାନକୁ ଆମେ ସମସ୍ତେ ଖାଲି ଆଶ୍ୱାସନା ଦେଉଛନ୍ତି କି ହଁ ହବ ହବ ବୋଲି କହୁଛନ୍ତି, କେବେ ହେଲେ ଆମର ସକ୍ସେସ୍ ଏପର୍ଯ୍ୟନ୍ତ ହଉନି।
ଦେଖନ୍ତୁ, ବିଭିନ୍ନ ସମୟରେ ଆପଣଙ୍କର ଆସୋସିଏସନ ସବ୍ କଲେକ୍ଟରଠୁ ଆରମ୍ଭ କରି କଲେକ୍ଟର ବିଭିନ୍ନ ସମୟରେ ଆପଣଙ୍କର ଆଲୋଚନା ଚାଲିଛି ପ୍ରଶାସନ ସହିତ।
ଆଲୋଚନା ଚାଲିଛି।
ଯୋଉ ଟ୍ରକ୍ ଆପଣଙ୍କର ଯେତିକି ଅଛି, ବର୍ତ୍ତମାନ ଆପଣ କହିଲେ ଯେ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି, ବିଧାୟକ ତାର ନିର୍ଣ୍ଣାୟକ କଥା କଣ ବାହାର କରିଛନ୍ତି, ସେଟା କଣ କହିଛନ୍ତି ବିଧାୟକ, କଣ ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି?
ଆଲୋଚନା, ହଁ। ବିଧାୟକକୁ ଆମେ ରିକ୍ୱେଷ୍ଟ କଲୁ, ବିଧାୟକ ବାବୁ କହିଲେ ଠିକ ଅଛି, କହିଲେ ଆମେ ଚେଷ୍ଟା କରିବା। ତାପରେ ଆମେ ଯେତେବେଳେ ଅନ୍ୟ ବାହାର ମାନେ ଏଇର ଡିଷ୍ଟ୍ରିକ୍ଟର ଗାଡ଼ି ଗୁଡ଼ାକ ଆସି ଆମର ଗୋପାଳପୁର ଟ୍ରକ୍ ବନ୍ଦରରୁ ଧରିକି ଯାଉଛନ୍ତି, କିନ୍ତୁ ଆମକୁ ମିଳୁନି।
କମ୍ ଦାମରେ,
ସେମାନେ ଅଧିକ ରେଟ୍ରେ ଧରି ଆସୁଛନ୍ତି, ଏପଟୁ କମ୍ ରେଟ୍ରେ ଧରି ପଳାଉଛନ୍ତି।
କମ୍ ରେଟ୍ରେ।
ହେଲେ ସେଥିପାଇଁ ଆମେ ସାର୍ ଅମଲ ସାର୍ଙ୍କୁ କହିଲୁ, ତାଙ୍କେ ଗୋଟେ କହିଲେ ପ୍ରତିଶ୍ରୁତି, କହିଲେ ଠିକ୍ ଅଛି କରିବା। ସେ ଗାଡ଼ି ଅନ୍ୟ ଯେଉଁ ଆସୁଛନ୍ତି ତାଙ୍କୁ ବନ୍ଦ କରିବା। ବନ୍ଦ କଲା ପରେ ଆମେ ବନ୍ଦ କରୁଥିଲା ପରେ ସେଇ ପତିତ ପାବନ କ'ଣ ଅଛି ସିଏ ଆସିକିରି ଇଏ କଲେ, କାହିଁକି ବନ୍ଦ କରୁଛ ଗାଡ଼ି ଛାଡ଼, ସେ ଦଲାଲଗିରି ଆସିକି କଲେ। କରିବା ଯୋଗୁଁ ଆଜି ଆମେ ଆପଣ ସାମ୍ବାଦିକ ମିଳନ କରିକିରି ଆମେ ଯେମିତି ସାମ୍ବାଦିକ ଥ୍ରୁରେ ଆମେ ଜଣାବୁ, ସମସ୍ତେ ଜାଣନ୍ତୁ ଯେ ଆମର ଏଠାକାର ଲୋକ ଟ୍ରକ୍ ମାଲିକ କିଛି ପାଉନାହାନ୍ତି, ହତାଶ ହେଇ କିଏ ସୁସାଇଡ୍ କଲେଣି, ଆଉ ଅଧିକାଂଶ ଲୋକ ମଧ୍ୟ ଗାଡ଼ି ଫାଇନାନ୍ସ ଟାଣି ନେଲେଣି, କିନ୍ତୁ କୌଣସି କାମ ଏପର୍ଯ୍ୟନ୍ତ ଆମକୁ ଦେଇପାରୁନାହାନ୍ତି।
ଆପଣ କହିବା କଥା ଯାହା, ଯେଉଁମାନେ 200 300 ଗାଡ଼ି ରଖୁଛନ୍ତି ସେମାନେ ଆସି ଡିଷ୍ଟର୍ବ କରୁଛନ୍ତି।
ହଁ, ଆମେ ଟାଇମ୍ ଦେଇଛୁ ଅଲରେଡ଼ି, 4-5 ଦିନ ଟାଇମ୍ ଦେଇଛୁ, ନହେଲା ପରେ ଆମେ ନିଶ୍ଚିତ ତାର ଇଏ କରିବୁ, ଆନ୍ଦୋଳନ କରିବୁ।
ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ଆଉ
ଆପଣ ଯୋଉଟା ତିନିଟା ୟୁନିୟନ ରହିଛନ୍ତି,
ଯୋଉ
ହଁ,
ଯୋଉ ଲୋକ ଡିଷ୍ଟର୍ବାନ୍ସ କରୁଛନ୍ତି, ଆପଣଙ୍କ ୟୁନିୟନରେ ସେମାନେ ଅଛନ୍ତି ନା ନାହିଁ?
ନା ନା, ସେମାନେ ନାହାନ୍ତି।
ନାହାନ୍ତି।
ଭାଇରାଲ କରୁଛନ୍ତି, କ'ଣ ଭାଇରାଲ?
ଭାଇରାଲ କରୁଛନ୍ତି ହେଲେ ତାଙ୍କେ ମାନେ ଅଧିକ ଗୋଟେ କ'ଣ ମେଜରିଟି ତାଙ୍କର ଟ୍ରକ୍ ଅଧିକ 200 300 ଜଣଙ୍କର ଅଛି। ଆମେ ଚାହିଁବୁ କି 1400 କି 1500 ରେଟ୍ ରହୁ, ସେ କହିବେ କି ମୁଁ 800 ଟଙ୍କାରେ ପଳେଇବି,
ରେଟ୍ କମେଇକି
ସେ କମେଇକିରି ପଳେଇବ।
ଦେଖନ୍ତୁ, ସାରା ଓଡ଼ିଶାରେ ଯେଉଁ ଜାଗା ଦେଖନ୍ତୁ ଆଜି
ହେଲେ ତାକୁ ତାର 200 ଟ୍ରକ୍ 300 ଟ୍ରକ୍ ଅଛି।
କିନ୍ତୁ ଏ ପୋର୍ଟରେ କିଛି ଆମେ ପାଉନୁ ଆଜ୍ଞା। ଏ ପୋର୍ଟ ପାଇଁ ବଡ଼ ବଡ଼ ଗାଡ଼ି ସବୁ
ଆଜି
ହେଲେ ବିଧାୟକକୁ ଭେଟିଲା ପରେ ବିଧାୟକ କହିଲେ କ'ଣ ନିର୍ଣ୍ଣୟ
କରାହେଲା। ହଁ,
ନିର୍ଣ୍ଣୟ ଆମେ ରିକ୍ୱେଷ୍ଟ କଲୁ, ଆଉ ଆମେ ବିଧାୟକଙ୍କୁ ଅନୁରୋଧ କଲୁ ଯେ ଯେହେତୁ କି ଆମେ ଏଇଠି ଚଳିବା ପାଇଁ ବହୁତ ଅସୁବିଧା ହେଉଛି,
ଆମେ ରିକ୍ୱେଷ୍ଟ କଲୁ ସିଏ।
ଆମକୁ ଟିକେ।
କାରଣ ସାରା ଓଡ଼ିଶା ଭିତରେ ଯେଉଁଠି ସଂଘ ଅଛି, ଟ୍ରକ୍ ମାଲିକ ସଂଘ ଅଛି, ସେ ସଂଘକୁ ସେମାନେ ଆଲୋଚନା କରି ସେମାନଙ୍କ ଗାଡ଼ି ନିଅନ୍ତି। କିନ୍ତୁ ଖାଲି ଆମର ଗଞ୍ଜାମ ଜିଲ୍ଲା ଏ ଯେଉଁ ଗୋପାଳପୁର ପୋର୍ଟ ଅଛି, ଏଇ ପୋର୍ଟରେ ବିଭିନ୍ନ ରାଜ୍ୟରୁ ଗାଡ଼ି ଆସୁଛି, କିନ୍ତୁ ଆମର ଏଠି ଥିବା ଲୋକ ଚଳିପାରୁନାହାନ୍ତି।
ଲୋକାଲ ଲୋକ ମିଳୁନି। ଆଉ।
ତେଣୁ ଆମେ ସେଥିପାଇଁ ବିଧାୟକଙ୍କୁ ଆମେ ଅନୁରୋଧ କଲୁ, ଏହା ଉପରେ ଟିକେ ଦୃଷ୍ଟି ଦିଅନ୍ତୁ, ଆମର ଭାଇମାନେ କେମିତି ଚଳିବେ ସେଥିପାଇଁ ପଦକ୍ଷେପ ନିଆଯିବା ପାଇଁ ଆମେ ଅନୁରୋଧ କରୁଛୁ। ମୁଁ ନିରଞ୍ଜନ ଜେନା, ଗଞ୍ଜାମ ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋପାଳପୁର ପୋର୍ଟ ଆମର ଗଞ୍ଜାମ ଜିଲ୍ଲା ହେଲା, ଏହାକୁ ଆମେ ସ୍ୱାଗତ କରୁଛୁ। ତା ସହିତ ଏଠି ଲୋକ ବଞ୍ଚିବା ପାଇଁ ମଧ୍ୟ ଅଧିକାର ରହିଛି, ସେ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଆପଣମାନେ ଦେଖୁଥିବେ ଦୀପ ତଳ ଅନ୍ଧାର ଭଳି ଆଜି ଆମେ ବଞ୍ଚିବାକୁ ପଡ଼ୁଛି। କାରଣ ଗୋଟିଏ ମାଲିକ ଟ୍ରକ୍ ଆଣି ସେ ଯେଉଁଭଳି ଭାବରେ ହନ୍ତସନ୍ତ ହୋଇପାରୁଛି, ଯାହାଦ୍ୱାରା ସେମାନେ ଜୀବିକା ବଞ୍ଚିବା ପାଇଁ ମଧ୍ୟ ଆଜି ଅସକ୍ଷମ ହୋଇପାରୁନାହାନ୍ତି। ତେଣୁ ସାରା ଓଡ଼ିଶାରେ ଦେଖିବେ ଯେଉଁଠାରେ ମାଲିକ ସଂଘ ରହିଛି, ସେ ମାଲିକ ସଂଘ ସହିତ ଆଲୋଚନା କରି ସେମାନଙ୍କର ପରିଚାଳନା କରିବା ପାଇଁ ପରିବହନ ସଂସ୍ଥା ତରଫରୁ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଗୋପାଳପୁର ପୋର୍ଟ ଏମିତି ଏକ ପୋର୍ଟ ଯେଉଁଠିକି ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ରହିଛନ୍ତି, ଆପଣ ଗୋପାଳପୁର ପୋର୍ଟ ରହିଛନ୍ତି, ଆମର ଛତ୍ରପୁରର କାଳିଆ, ଆମର ଛତ୍ରପୁର ଦକ୍ଷିଣ କାଳୀ ଆସୋସିଏସନ ରହିଛନ୍ତି, ଆମେ ଗଞ୍ଜାମ ଟ୍ରକ୍ ମାଲିକ ସଂଘ ରହିଛୁ। ଆମେ ତିନି ଗୋଟି ସଂଘ ମିଳିତ ଭାବେ ପ୍ରଶାସନିକ ସ୍ତରରେ ବହୁତ ଥର ଆମେ ଆଲୋଚନା କଲୁ। ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ସେଥିରୁ ଆମେ କିଛି ଉପଲବ୍ଧି ପାଇପାରିଲୁ ନାହିଁ, ଯାହାଦ୍ୱାରା ଆଜି ଆମେ ବିଧାୟକଙ୍କ ଜରିଆରେ ବିଧାୟକଙ୍କୁ ଆମେ ଅନୁରୋଧ କଲୁ କିଭଳି ଭାବରେ ଆମେ ବଞ୍ଚିବା ପାଇଁ ଅଧିକାର ଦିଅନ୍ତୁ, ଆମ ଟ୍ରକ୍ ଯାହା କିଭଳି ପରିଚାଳନା କରିବ ସେଥିରେ ଆପଣ ହସ୍ତକ୍ଷେପ କରି ତାଙ୍କୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯାହାଦ୍ୱାରା ସେ ଯେତେବେଳେ ସାହାଯ୍ୟ କଲେ, କିଛି କୁଚକ୍ର ଗୋଷ୍ଠୀ ସେମାନଙ୍କ ବିଧାୟକଙ୍କ ବିରୁଦ୍ଧରେ ଭାଇରାଲ କରି ସେମାନେ ଆଜି ବଦନାମ କରିବା ପାଇଁ ଯେଉଁ ଭାଇରାଲ କରୁଛନ୍ତି, ତାହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। କାରଣ ଅଞ୍ଚଳବାସୀ ଆମ ଟ୍ରକ୍ ପରିଚାଳନା କରିବା ପାଇଁ ଆମେ ବିଧାୟକଙ୍କୁ ଅନୁରୋଧ କରିଥିଲୁ, ଯାହାଦ୍ୱାରା କିଛି କୁଚକ୍ର ଗୋଷ୍ଠୀ, ସେମାନେ କୌଣସି ସଂଘ ନୁହନ୍ତି। କାରଣ ସାରା ଓଡ଼ିଶାର ଯେଉଁ ଫେଡେରେସନ ରହିଛି, ସେ ଫେଡେରେସନର ଆଜି ଆମ ଗଣରେ ଅଛନ୍ତି ଆମର ଜଏଣ୍ଟ ସେକ୍ରେଟାରୀ, ଯିଏକି କାଳୀଚରଣ ସ୍ୱାଇଁ। ତାଙ୍କୁ ଆମେ ପଚାରିଥିଲୁ ଯେ ଯେଉଁ ଫେଡେରେସନ ନାମରେ ସେମାନେ ବଦନାମ କରୁଛନ୍ତି, ସେମାନେ ପ୍ରକୃତ ତଥ୍ୟ କ'ଣ? ସେ ନିଜେ କହିଥିଲେ ଯେ ସେମାନେ ଯେଉଁ ବଦନାମ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ସେମାନଙ୍କୁ ଆମେ ଦୃଢ଼ ଭାବେ ନିନ୍ଦା କରିଛୁ ଏବଂ ସେମାନେ ଗୋଟେ ଟାଉଟର ଦଲାଲଗିରି କରି ସାରା ଓଡ଼ିଶାରେ ବୁଲି ସେମାନେ ଯେଉଁ ମତଉଛନ୍ତି, ତାହାକୁ ଆମେ ଭଙ୍ଗର କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଉଦ୍ଦେଶ୍ୟ ରଖିଥିଲୁ।
ଆଗାମୀ ଦିନରେ ଆପଣଙ୍କର ଯେଉଁ ଦାବି ପୂରଣ ନ ହୁଏ?
ଆଗାମୀ ଦିନରେ ଆମର ଟ୍ରକ୍ ଗୁଡ଼ିକ କିଭଳି ଭାବରେ ପରିଚାଳନା ହେବ ଏବଂ ଧାର୍ଯ୍ୟ ରେଟ୍, ଯେଉଁ ରେଟ୍ ରହିଛି, ରେଟ୍ ମାଧ୍ୟମରେ ଉପଯୁକ୍ତ ରେଟ୍ ପାଇ ଆମ ଟ୍ରକ୍ କିଭଳି ଭାବରେ ପରିଚାଳନା ହେବ ଏବଂ ଶୃଙ୍ଖଳିତ ଭାବେ ଆମେ 3 ଗୋଟି ସଂଘ ଆଜି ମିଳିତ ରହିଛୁ। 3 ଗୋଟି ସଂଘର କିଭଳି ଭାବରେ ଗାଡ଼ି ଚାଲିବ, ଏହା ହେଉଛି ଆମର ମୁଖ୍ୟ ମୁଦ୍ଦା।